ସବୁ କିଛି ତମଠାରୁ ସୁଧ ସହ ଛଡ଼େଇ ନେବି, ଆଉ ସେଇଦିନ ଜାଣିବ। ଜାଇଫୁଲରେ କୌଣସି ଜିନିଷ ସ୍କ୍ରିପ୍ଟେଡ୍ ନଥାଏ। କୌଣସି ଜିନିଷ। ମୁଁ ଯେତେବେଳେ ଯାଏ ବୃଦ୍ଧାଶ୍ରମ, ମୁଁ ଅଫ୍ କ୍ୟାମେରା ବି, ଅଫ୍ କ୍ୟାମେରା ସୁଟିଂ ସରିଲା ପରେ ମୁଁ ଆହୁରି 2-4 ଘଣ୍ଟା ରହେ, ତାଙ୍କ ସହିତ ଟାଇମ୍ ସ୍ପେଣ୍ଡ କରେ। ଆଉ ଇଭିନ୍ ମୁଁ ଆସିଲା ବେଳେ ସେମାନେ ମୋ ଡାଇରେକ୍ଟର ହାତ ଧରିକି କାନ୍ଦି କାନ୍ଦି କହନ୍ତି, ଏଇ ପୂଜା ଦିନ ଟିକେ ଯାଇକୁ ନେଇକି ଆସିବ, ଆମେ କ୍ଷୀରି କରିବୁ, ସେ ଖାଇବ। ଏମିତି ବି ଅଛନ୍ତି। ତୁ ମୋତେ ଏମିତି ସେମାନେ ପୁରା କହିବେ, ତୁ ବାହା ହେଲେ ନେଇକି ଆସିବ, ଆମେ ତାକୁ ଟିକେ ଆଶୀର୍ବାଦ କରିବୁ। ମାନେ ପୁରା କାନ୍ଦନ୍ତି ଲିଟରାଲି ମୁଁ ଆସିଲା ବେଳେ। ତ ମୋ ଶୋରେ ମୁଁ ଆଉ ଥରେ ଗୋଟେ ମୁଁ କହୁଛି, ଗୋଟେ ଭିକାରୀ, ଲକଡାଉନ ଚାଲିଥିଲା, ତାଙ୍କର ଖାଇବାକୁ ବିଲକୁଲ ନଥିଲା। ତ ମୁଁ ରାସ୍ତାରେ ଯାଉଥିଲି, ଗୋଟେ ପୁରା ନିଛାଟିଆ ରାସ୍ତାଟେ, ସେ ଭିକାରୀଟେ ସାଇକେଲ ଚଲେଇ ଚଲେଇ ଆସୁଛନ୍ତି, ତାଙ୍କ ହାତ ଗୋଡ଼ ଚାଲୁନି। ତ ମୁଁ କହିଲି, ଗାଡ଼ି ରଖ, ଗାଡ଼ି ରଖ। ତାପରେ ଗାଡ଼ି ରଖି ତାଙ୍କୁ ଗଲି, ବିସ୍କୁଟ ଖାଇବାକୁ ଦେଲି, ପାଣି ଦେଲି। ମୋତେ ଜଣେ ସେଟାକୁ ଭିଡ଼ିଓ କରିଥିଲେ। ତ ସେଥିରେ ମୋତେ ଜଣେ କମେଣ୍ଟସ୍ ଦେଇଥିଲେ କି ଯଦି କିଛି କରୁଛ, ତାକୁ ଦେଖେଇ ହେବା କିଛି ଦରକାର ନାହିଁ। ମୁଁ ଭାବିଲି କି ହୁଏତ ତାଙ୍କ ଜାଗାରେ ସେ ଠିକ୍, ମୁଁ ତ କରିନ, ମାନେ ମୁଁ ତ ଭିଡ଼ିଓ କରିନଥିଲି। ତାପରେ ବି ମୁଁ ଏଇଆ କହିବାକୁ ଚାହିଁଲି, ଆଟଲିଷ୍ଟ ତ ମୁଁ ଷ୍ଟେପ୍ ନେଲି ନା, ଗୋଟେ ଭିକାରୀକୁ ନିଜ ହାତରେ, ଜଣଙ୍କୁ ରୋଗ ହେଇଛି, କୋଭିଡ ସମୟ, କେହି କାହାକୁ ଛୁଁନାହାନ୍ତି, ମୁଁ ତାଙ୍କୁ ଆଉଁସିକି ଖୁଏଇ ଦଉଛି, ପାଣି ପିଆଇ ଦଉଛି, ଆଟଲିଷ୍ଟ ତ ମୁଁ ସେତିକି କଲି ନା। ସେତିକି କର, ଭଲ ମଣିଷଟେ ହେଇଯିବ। କମେଣ୍ଟସ୍ ଦେବା ପାଇଁ ବହୁତ ହାତ ଅଛି ଲେଖିବା ପାଇଁ।
ବହୁତ ସୁନ୍ଦର ଭାବେ ସେ ତାଙ୍କର ରିପ୍ଲାଏ ପାଇଯାଇଥିବେ ସେଠି।
ଗୋଟେ ହସ ବି ଲାଗିଲା। ବେଳେ ବେଳେ କ'ଣ କି ଆମେ ମୋବାଇଲ ଧରୁ, ବହୁତ କିଛି କଥା ଲେଖିଦଉ, 2 ମିନିଟ୍ ଲାଗେନି ଏମିତି ଟାଇପ୍ କରିବା ପାଇଁ, କିନ୍ତୁ ସିଚୁଏସନକୁ ଥରେ ଯାଇକି ନିଜେ ଥରେ କରିକି ଦେଖ।
ନିହାତି ଭାବରେ। ଆଚ୍ଛା ଚାନ୍ଦିନୀ, ଆପଣଙ୍କ ଭଳି ବହୁତ ଜଣ ଅଛନ୍ତି ଯେଉଁମାନେ ମିଡିଲ କ୍ଲାସରୁ ବିଲଙ୍ଗସ୍ କରୁଛନ୍ତି, କିଛି ଫ୍ୟାମିଲି ପ୍ରୋବ୍ଲେମ ହଉ, ଫାଇନାନ୍ସିଆଲ ଇସ୍ୟୁ ହଉ, କିଛି ବି ହଉ, ଟିକେ ପଛେଇ ଯାଆନ୍ତି। ଯଦିଓ ସେ ଏଇ ଅଭିନୟ ଦୁନିଆରେ ନିଜର କ୍ୟାରିୟର ବନେଇବାକୁ ଚାହିଁଥାନ୍ତି, ତଥାପି ଟିକେ ପଛେଇ ଯାଆନ୍ତି। ସେମାନଙ୍କୁ କ'ଣ ଟିପ୍ସ ଦେବେ?
ମୁଁ ସେମାନଙ୍କୁ ଫର୍ଷ୍ଟ ଟିପ୍ସ ଏଇଆ ଦେବି, ଯଦି ତମ ପାଖରେ ସତରେ ତମେ ଫିଲ୍ କରୁଛ କି ତମ ପାଖରେ କିଛି ବର୍ନ କ୍ୱାଲିଟି ଅଛି, ତାହେଲେ ଏଇ ଲାଇନକୁ ଆସ, ନହେଲେ ହାତ ଯୋଡ଼ିକି କହୁଛି, ଆସନି। କାହିଁକି ନା ଆସିକି ଲୋକ ହସା ହେଇକି ଷ୍ଟେବଲ ନ ପାଏ, ତମକୁ ଜଣେ କିଏ ଫେଭର କରିକି ଗୋଟେ ଶୋ ଦେଇଦେବ, ଫେଭର କରିକି ଦିଟା ଶୋ ଦେଇଦେବ, ଚାରିଟା ଶୋ ଦେଇଦେବ, ପାଞ୍ଚଟା ବେଳକୁ ତମକୁ ହିଁ କରିବାକୁ ପଡ଼ିବ। ଯଦି ତମର, ମୋ ବାପା ସବୁବେଳେ କହନ୍ତି, ତମ ମୁଣ୍ଡରେ ଥିବା ପାଠଟା କେହି ନେଇପାରିବେନି, କପି କରିଥିବାଟା କାଗଜଟା କିଏ ଛଡ଼େଇକି ନେଇଯିବ, ପଇସା ତମର ଜଣେ ନେଇଯିବ, ତମ ମୁଣ୍ଡରେ ଥିବା ଜିନିଷ କେହି ନେଇପାରିବେନି। ସୋ that ତମ ପାଖରେ ଯଦି ସେଇ କାପାବିଲିଟି ଅଛି, ତମେ ଜାଣୁଛ ଯେ ତମ ପାଖରେ ଏଇ 100 ଜଣଙ୍କ ଭିଡ଼ ଭିତରେ, ଯେମିତି ମୁଁ ଭାବେ କି ମୋର ବାଘର ଲାଞ୍ଜୁଡ଼ ହେବା ଦରକାର ନାହିଁ, ମୁଁ ବିଲେଇର ମୁଣ୍ଡ ହେବା ପାଇଁ ବହୁତ ଖୁସି ପାଏ। ଯଦି ତମକୁ ଫିଲ୍ ହେଉଛି କି ତମ ପାଖରେ ସେ ଟ୍ୟାଲେଣ୍ଟ ଅଛି, ତ ଆସ, ଦୟାପୂର୍ବକ ଆସନି, ପାଠ ପଢ଼, ଅଲଗା ଲାଇନ୍ ଦେଖ, ନହେଲେ ବାହା ସାହି ଘରେ ରୁହ।
ବହୁତ ସୁନ୍ଦର ଚାନ୍ଦିନୀ, ବହୁତ କଥା ହେଲେ, ଗୀତ ଶୁଣିଲେ, ମଜା ମଜା କଥା ମଧ୍ୟ ଶୁଣିଲେ। ଆଉ ଗୋଟେ ଡାଇଲଗ ଶୁଣିବା।
ମୋର ଗୋଟେ ଶୋ ଥିଲା ଅର୍ଦ୍ଧାଙ୍ଗିନୀ, ସେଇ ଅର୍ଦ୍ଧାଙ୍ଗିନୀର ଗୋଟେ ଡାଇଲଗ୍ କହୁଛି। ମୋର ଅପା ମୋର ଛୁଆକୁ ନେଇଯାଇଛନ୍ତି, ମୋ ଛୁଆ ମୋତେ ମା ବୋଲି ଡାକୁନି, ତ ସେଇଟା ଗୋଟେ ଡାଇଲଗ୍। ଦୁନିଆଟା ବହୁତ ଖରାପ ନା? ସମସ୍ତେ ଭାବନ୍ତି ମୁଁ ସଜ ହଉଛି, ଲିପଷ୍ଟିକ୍ ଲଗାଉଛି ଆଉ ଏତେ ବଡ଼ ମହଲରେ ଘୁରି ଘୁରି ବୁଲୁଛି, ହେଲେ କେହି କେବେ ଭାବିନାହାନ୍ତି ମତେ ବି କଷ୍ଟ ହୁଏ। ମୋର ବି ଇଚ୍ଛା ହୁଏ ମତେ ଜଣେ କିଏ ମା ବୋଲି ଡାକୁ। ହେଲେ ଛାଡ଼, ମୁଁ କାହାକୁ ଭାବିଛି କିଛି ବି କହିବିନି। ଆଜି ଆସନ୍ତୁ ସେ, ତାଙ୍କର ମୋର କଥାବାର୍ତ୍ତା। ଅପା ତମେ, ଆରେ ତମେ ତ ଖୁସି ହବା କଥା, କାହିଁକି ନା ତମେ ତ ସମସ୍ତଙ୍କ ସାମ୍ନାରେ ମତେ ବାଞ୍ଝ କହିବା ପାଇଁ 2 ମିନିଟ୍ ବି ଭାବିଲନି। ଆଉ କେବେ ଭାବିଛ, ଯଦି ସେଇ ଡାଇଲଗଟା ସମସ୍ତଙ୍କ ସାମ୍ନାରେ ମୁଁ ତମକୁ ମାରିଥାନ୍ତି, ତମକୁ କେମିତି ଲାଗିଥାନ୍ତା? ଆରେ ମୁଁ ହସେ, ତା ମାନେ ନୁହେଁ ଯେ ମୁଁ ଜୋକର। ମୁଁ ସମସ୍ତଙ୍କ କଥା ବୁଝିପାରେ, ତା ମାନେ ନୁହେଁ ଯେ ମୁଁ ଠାକୁରାଣୀ। ମୁଁ ସବୁ ହସି ହସି ସହିଯାଏ। ଏଇଟା ବି ଜାଣିବା ଦରକାର, ମୁଁ ଗୋଟେ ମା, ଆଉ ଗୋଟେ ମା ତା ଛୁଆ ପାଇଁ କେତେ ତଳକୁ ଖସିଯାଏ, ହୁଏତ ସେଇଟା ତମେ କେବେ ଜାଣିପାରିବନି। କାହିଁକି ଜାଣିଛ? ତମେ କେବେ ମା ହେଇନ। ଯଦି ମା ହେଇଥାନ୍ତ, ଆଜି ଏତେ ଲୋକଙ୍କ ସାମ୍ନାରେ ମତେ କେବେ ବାଞ୍ଝ ବୋଲି କହିନଥାନ୍ତ। ଆଜି ଏ ଘରୁ ମୁଁ ଚୁପଚାପ ଚାଲି ଯାଉଛି, ପଦୁଟେ ହଁ ବୋଲି କହୁନି। କାହିଁକି ଜାଣିଛ? ମୋ ସ୍ୱାମୀ, ମୋ ଛୁଆ, ଏଇ ଘର କିଛି ବି ମୋର ନୁହେଁ। କିନ୍ତୁ ଗୋଟେ ଦିନ ମୁଁ ଆସିବି, ଏ ସବୁ କିଛି ତମଠାରୁ ସୁଧ ସହ ଛଡ଼େଇ ନେବି, ଆଉ ସେଇଦିନ ଜାଣିବ ମୁଁ କିଏ, ମା ଶବ୍ଦର ଅର୍ଥ କ'ଣ।